ବିଭିନ୍ନ କଷ୍ଟ ସହିଛନ୍ତି, ବିଭିନ୍ନ ପ୍ରକାର ଅନ୍ୟାୟ ଅନ୍ୟାଚାର।
ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଆଗ୍ରହ, ଆମ ପାଖରେ ପ୍ରାଇମେରୀ ଅନ୍ୟାନ୍ୟ ବିଦ୍ୟାଳୟ ଛାତ୍ରଛାତ୍ରୀ ଆସି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ଏହି 79ତମ ସ୍ୱାଧୀନତା ଦିବସକୁ ସ୍ୱାଗତ। ଏସ୍କର୍ଟ ଟିଚରମାନଙ୍କୁ ଅନୁରୋଧ, ପିଲାମାନେ ନିଶ୍ଚିତ ଧୈର୍ଯ୍ୟହରା ହୋଇଲେଣି, ତେଣୁ ସେମାନଙ୍କୁ ଶୃଙ୍ଖଳିତ ଭାବରେ ରଖିବା। ସମସ୍ତ ପିଲା ଜଣାଉଛି, କରତାଳି ଦେଇ ସମ୍ବର୍ଦ୍ଧନା ଦେବା। ଶ୍ରୀଯୁକ୍ତ କଣ୍ଠମାଝୀ ସାର୍, ଆପଣଙ୍କୁ ଆମ ବିଦ୍ୟାଳୟକୁ ସ୍ୱାଗତ। ଅନୁରୋଧ, ଆପଣଙ୍କର କରକମଳରେ ପତାକା ଉତ୍ତୋଳନ କରିବା ହେବେ। ଉପସ୍ଥିତ ଅନ୍ୟ ଆମର ନିଶ୍ଚିତ ଆମର ମୁଖ୍ୟ ଅତିଥି କରିନେବା ହେବେ। ତତ୍ପରେ ପରେ ଉପସ୍ଥିତ ଆମର ସ୍ଲୋଗାନ ଟିମ୍ ମଧ୍ୟ ନିଜକୁ ପ୍ରସ୍ତୁତ କରିନେବା ହେବେ। ଏବଂ ପୁନର୍ବାର ଆଗ୍ରହ କରାଯାଉଛି, ଇଏ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ କାଶୀପୁରରେ ହେଉଥିବା ଅତିଥିମାନଙ୍କୁ ଆମେ ସ୍ୱାଗତ କରୁଛେ। ତେଣୁ ବସିଥିବା ଯେଉଁଠି ବସିଛ ପିଲାମାନେ, ସେଇ ପାଚେରୀ ଉପରେ, ଏଇଟା ଶୋଭନୀୟ ନୁହେଁ। ପାଚେରୀ ଉପରେ ବସିଥିବା ପିଲାମାନେ ନିଜ ନିଜର ପୋଜିସନ ନେଇଯିବା। स्वाधीन भारत के, स्वाधीन भारत के, महात्मा गांधी के, महात्मा गांधी के, महात्मा गांधी के, सुभाष चंद्र बोस की, सुभाष चंद्र बोस की, सुभाष लाल बाल पाल की, लाल बाल पाल की, लाल बाल पाल की। जय जवान, जय जवान, जय जवान। वंदे वंदे वंदे। भारत माता की, भारत माता की, भारत माता की।
ଧନ୍ୟବାଦ। ଆଜିର ଏହି ଶୁଭ ଅବସରରେ ସ୍କୁଲରୁ ଆସିଥିବା ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀବୃନ୍ଦ ସମସ୍ତଙ୍କୁ ଏହି ପବିତ୍ର ଦିନରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜ୍ଞାପନ କରୁଛି। ଯାହା ହଉ, ଆଜି ଦିନଟା ନିହାତି ଭାବେ ଆମମାନଙ୍କ ପାଇଁ ଗୋଟିଏ ଏକ ଗର୍ବର ଦିନ, ଯାହାକି ସମସ୍ତଙ୍କ ମନରେ ଗୁଞ୍ଜରିତ ହୁଏ କି ଏଇ ଦିନଟା କ'ଣ ପାଇଁ ହୁଏ। ଆମେ ଅଧିକ କହିଲେ ତ ଆମକୁ ବହୁତ ପଛକୁ ଫେରିବାକୁ ପଡ଼ିବ, 1947 ମସିହା ପରକୁ ଆଉ ଯିବାକୁ ପଡ଼ିବ। ତେଣୁ ବିଭିନ୍ନ କଷ୍ଟ ସହିଛନ୍ତି, ବିଭିନ୍ନ ପ୍ରକାର ଅନ୍ୟାୟ ଅନ୍ୟାଚାର। ତ ତେଣୁ ପିଲେ, ସେଇଟା ଆମେ ଆଉ ବିଚାରକୁ ନେବା ତ ବହୁତ ଟାଇମ୍ ହେବ। ତେଣୁ ଏବେ ନିହାତି ଭାବେ ଆମର ଭବିଷ୍ୟତର ପିଢ଼ି, ଏଇ ଭବିଷ୍ୟତର ଛୋଟ ଛୋଟ ଛୁଆ, ଆମେ ବି ଦିନେ ଦିନେ ଖାନାରେ ଛାଡ଼ି ଦେଉଥିଲେ, ସେହି ପରିସ୍ଥିତି ହେଉଥିଲା। ବର୍ତ୍ତମାନ ସେହି ଜାଗାରେ ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖରେ ଠିଆ ହେଇଛି, ଆପଣମାନଙ୍କ ସମ୍ମୁଖରେ। ତେଣୁ ଆମେ ସଂକଳ୍ପ ନେବା, ପ୍ରତିଜ୍ଞା ନେବା କି ମୁଁ ଗୋଟେ ଭାରତ ମାତା ପାଇଁ କିଛି ଗୋଟେ କରିବି। ମୋର ଅନୁରୋଧ, ଆପଣମାନେ ଶିକ୍ଷା ଉପରେ ନିହାତି ଭାବେ ଅଧିକ ଫୋକସ୍ କରନ୍ତୁ, ଯାହାଫଳରେ କି ଆମ ଭାରତ ବର୍ଷ ଏକ ସାର୍ବଭୌମ ରାଷ୍ଟ୍ର, ଯୋଉଟାକି ଆମ ରାଷ୍ଟ୍ରକୁ ଆମେ ଠିକ
ଗର୍ବିତ ଏବଂ ଇଏ ମନେ କରିବା ଏବଂ ଏଇ ଖୁସିର ଦିନରେ ସମସ୍ତଙ୍କୁ ଆମର ଯୋଉ ଆମ କାନ୍ଧ ଉପରେ ଯୋଉ ଅଛି।
ନିଜର ପ୍ୟାରେଡର ପରିବେଷଣ ଜାରି ରଖିଛନ୍ତି। ଆମର କମାଣ୍ଡର କେ ରିତେଶ, ନିଜର ଗୋଷ୍ଟ ଟିମ୍କୁ ଆଗକୁ ବଢ଼ାଇ ନେଉଛନ୍ତି। ଏହା ସହିତ ଅଛନ୍ତି ଆମର SPC cadet, SPC କ୍ୟାଡେଟ୍ର କମାଣ୍ଡର ଆମର ରୁବିତା ନାୟକ, ସେ ତାଙ୍କର ପୋଲିସ କ୍ୟାଡେଟକୁ ଆଗକୁ ବଢ଼ାଇ ନେଉଛନ୍ତି। ପରେ ପରେ ଅଛନ୍ତି ଆମର ଅଛି ସେହି ଟିମ୍, ମଧ୍ୟ ତାଙ୍କର ପ୍ୟାରେଡକୁ ପ୍ରଦର୍ଶନ କରିବା ଜାରି ରଖିଛନ୍ତି। ଯାହା ହଉ, ଏଇଭଳି ଭାବରେ ପ୍ୟାରେଡକୁ ଆମେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଅନ୍ୟ ଟିମ୍ ମାନଙ୍କୁ ଚାହିଁବା। ଏହା ପରେ ପରେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶୀପୁର ଗୋଷ୍ଟ ଟିମ୍। ତାଙ୍କର ମଧ୍ୟ ସେମାନେ ତିନୋଟି ଦଳରେ ନିଜକୁ ବିଭାଜିତ କରି ଆଜିର ଏହି ତ୍ରିରଙ୍ଗା ପତାକା ଆଗରେ ନିଜର ପ୍ୟାରେଡ ପ୍ରଦର୍ଶନ କରିଛନ୍ତି। ସୁନ୍ଦର ଭାବରେ ପ୍ୟାରେଡ ପ୍ରଦର୍ଶନ ସେମାନଙ୍କର ଜାରି ରହିଛି। ବର୍ତ୍ତମାନ ଆମର ହ୍ୱାଇଟ୍ ଜର୍ସିରେ ସୁନ୍ଦର ଭାବରେ ନିଜକୁ ସଜାୟମାନ କରି ଆସୁଛନ୍ତି ଶହୀଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୋଷ୍ଟ ଟିମ୍, ଯେଉଁମାନଙ୍କ ଆନନ୍ଦର ତାଳେ ତାଳେ ଆଜି ଏହି ପବିତ୍ର ଦିବସଟି ନିଜକୁ ସୁନ୍ଦର ଭାବରେ ଉଲ୍ଲସିତ କରିବା ହେଉଛି। ସେ ଆଉ କେହି ନୁହନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶୀପୁରର ଗୋଷ୍ଟ ଟିମ୍ ସୁନ୍ଦର ଭାବରେ ନିଜର ପ୍ୟାରେଡର ପ୍ରତିପାଦନ କରୁଛନ୍ତି। ସମସ୍ତ ଟିମ୍ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶୀପୁର ଗୋଷ୍ଟ ଟିମ୍, ତାପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାଶୀପୁର ଜୁନିୟର ଟିମ୍, ସେମାନେ ମଧ୍ୟ।